ଏଇଠି ଦିଦି, ରାଜେଶ ଭାଇର ନୂଆ ଷ୍ଟାଟସଟା ଦେଖିଲୁଣି?
ନାଇଁ, କେବେକାର କି?
ଆଜି ଅପଲୋଡ଼ କରିଛନ୍ତି ଅବିକା।
ଆଚ୍ଛା, କାଇଁ ଦେଖିଲୁ? ହଁ ବାବୁ, ତାମାନେ ବାରରେ ଯାଇକି ଷ୍ଟାଟସ୍ ଅପଡେଟ୍ କରିଛନ୍ତି ନାଇଁ? ମୋତେ ଫୋନ୍ ଲଗେଇକି ଟିକେ ଦେଲୁ, ଆଜି ଚୋପା ଛଡ଼ଉଛି ରହିଥା।
ଗୁଗଲ କହୁଛି ଏବେ ଷ୍ଟାର୍ଟ ହବ ରିଅଲ ପାଲା।
ହ୍ୟାଲୋ।
ହ୍ୟାଲୋ।
କୋଉଠି ଅଛ?
ଅଫିସରେ ଅଛି, ଆଉ କୋଉଠି ରହିବି?
ଅଫିସରେ ଅଛ?
Video call.
ଆରେ ମୁଁ କିଛି କହିବିନି, ସତ କଥା କହୁନ, କୋଉଠି ଅଛ?
ଅଫିସରେ ଅଛି ବା, ମିଛ କାହିଁ କହିବି?
ଆଚ୍ଛା, ଠିକ୍ ଅଛି, ଟିକେ ଭିଡ଼ିଓ କଲ୍ରେ ଆସିଲେ ମୁଁ ଦେଖିବି ତମେ କେଉଁ ଅଫିସରେ ଅଛ।
ଏ ମୋବାଇଲରେ ଚାର୍ଜ ଏଠି। ହ୍ୟାଲୋ, ଏ ନେଟୱାର୍କ Video call ହେଇପାରିବନି।
Selfie, selfie, selfie.
ଆଚ୍ଛା ଠିକ୍ ଅଛି, ଗୋଟେ କାମ କର, ମୋତେ ସେଲ୍ଫି ଉଠେଇକି ପଠାଅ।
ଆଚ୍ଛା ହଉ, ରଖ, ପଠଉଛି।
ଏଇ ସାଙ୍ଗେ ସାଙ୍ଗେ।
ହଁ, ପଠଉଛି।
ୱେଟ୍ କରିଛି।
ହେଇଛି କ'ଣ ତମର?
ଆଜି ଦ୍ୱିପହରେ ଯେତେବେଳେ ଫୋନ୍ କରିଥିଲି କୋଉଠି ଥିଲ?
ଅଫିସରେ ଥିଲି ପରା।
ଯଦି ଅଫିସରେ ଥିଲ ତାହେଲେ ଭିଡ଼ିଓ କଲ୍ରେ ଆସିବା ପାଇଁ କ'ଣ ପାଇଁ ମନା କଲ?
ଦେଖ, ଫୋନରେ ବ୍ୟାଟେରୀ ଲୋ ଅଛି, ଆଉ ସେମିତିରେ ବି ଅଫିସରେ ଆଜି କ'ଣ ନେଟୱାର୍କ ପ୍ରୋବ୍ଲେମ୍ ହେଉଥିଲା।
ଗୁଗଲ କହୁଛି 87% ହଜବେଣ୍ଡସ୍ ମାନେ ଯଦି ଆପତ୍ତିଜନକ ସ୍ଥାନରେ ଥାନ୍ତି, ତାଙ୍କୁ ଯଦି ଭିଡ଼ିଓ କଲ୍ରେ ଆସିବାକୁ କୁହାଯାଏ, ତେବେ ସେମାନେ ଫୋନ୍ରେ ଚାର୍ଜ ନାହିଁ ବେବି, ହ୍ୟାଲୋ ହ୍ୟାଲୋ, ନେଟୱାର୍କ ଆସୁନି ବେବି, ଏଇସବୁ ବାହାନା ୟୁଜ୍ କରନ୍ତି।
ଆଚ୍ଛା।
ଏଇଟା ଅଫିସର ଫଟୋ।
ବାରର ଫଟୋ?
ନାଇଁ।
ତାମାନେ ତମେ ମୋତେ ଦ୍ୱିପହରେ ମିଛ କହିଥିଲ, ତମେ ବାରରେ ଥିଲ।
ବହୁତ ଦିନ ତଳର ଫଟୋ ଏଇଟା।
ଗୁଗଲ କହୁଛି 87% ଲୋକ ଷ୍ଟାଟସ୍ରେ ଆଜିର ଫଟୋ ଛାଡ଼ନ୍ତି, ପୁରୁଣା ଫଟୋ।
ଠିକ୍ କଥା, ତାମାନେ ତମେ ଆଜି ଦ୍ୱିପହରେ ବାରରେ ଥିଲ ଆଉ ମୋତେ ମିଛ କଲେ ଯେ ଅଫିସରେ ଅଛ ବୋଲି। ସେଲ୍ଫି ପଠେଇଥିଲ ନା?
ହଁ।
ତମ ସେଲ୍ଫି ତମ
କଥାଟା ତ ଶୁଣ ଟିକେ ଆଗ ମୋର।
ଗୁଗଲ କହୁଛି ଏଇ ସେଲ୍ଫି 7 ଦିନ ତଳର, ସେମ୍ ଡ୍ରେସ୍ ହେଲେ କ'ଣ ହେଲା? ଫଟୋଟା ଜୁମ୍ କରି ଦେଖୁନ, ପଛ ଲ୍ୟାପଟପ୍ ସ୍କ୍ରିନ୍ରେ ଡେଟ୍ଟା ଲେଖା ହେଇନି, 7 ଦିନ ତଳର ଡେଟ୍ଟା।
ମାନେ ମୁଁ ଭାବି ବି ପାରୁନି ଗୋଟେ ସ୍ୱାମୀ ଫେବୃଆରୀ 14ରେ କ'ଣ ସେଟା କେମିତି ଭୁଲି ପାରିବ। ଛି।
ବିଶ୍ୱ ସ୍ୱାମୀ ଦିବସ ନାଇଁ ତ, ସେମିତି କିଛି ନାହିଁ ଦିନ। ଶ୍ରମିକ ଦିବସ।
ଶ୍ରମିକ ଦିବସ?
ନାଇଁ, ମାନେ ଗାନ୍ଧୀ ଜୟନ୍ତୀ ବି ତ ଅକ୍ଟୋବର 2ରେ ପଡ଼େ, ନଭେମ୍ବର ମାସରେ ଯାଇ ଶିଶୁ ଦିବସ। କ'ଣ ଫେବୃଆରୀ 14?
ଗୁଗଲ କହୁଛି 14 ଫେବୃଆରୀ ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ।
ହେଲା, ଶିଖ ତାଠୁ କିଛି।
ଆରେ ଆରେ, ଆରେ, ନାମ ନେବା ଦିନଟା କେମିତି ଭୁଲିଯିବ? ଆରେ, ଭ୍ୟାଲେଣ୍ଟାଇନ୍ସ ଡେ ତ ସେଦିନ।
ଆଚ୍ଛା, ଗୁଗଲ କହୁଛି ମ୍ୟାରେଜ୍ ପୂର୍ବରୁ ଗୋଟେ ଲୋକ ଯିଏକି ଭ୍ୟାଲେଣ୍ଟାଇନ୍ସ ଡେର ମାସେ ଆଗରୁ ୱେଟ୍ କରିଥିବ, ସେ ହଜବେଣ୍ଡ ହେଲା ପରେ ଭ୍ୟାଲେଣ୍ଟାଇନ୍ସ ଡେ ହିଁ ଭୁଲିଯାଏ। ସୋ ଫନି।
ତୋର ଭ୍ୟାଲେଣ୍ଟାଇନ୍ସ ଡେ ମନେ ଅଛି ନା?
ଭଲସେ ମନେ ଅଛି।
ତୁ କେମିତି ମନେ ରଖିଲୁ? ବାବାରେ, କ'ଣ କହୁଥିଲା ତ ଗୁଗଲ?
କ'ଣ କହୁଥିଲା?
ସ୍ୱାମୀମାନେ ଭ୍ୟାଲେଣ୍ଟାଇନ୍ସ ଡେ ମନେ ରଖନ୍ତିନି।
ମୁଁ ତ କହିଥିଲି।
ଆଜି ଦେଖ ତୋ ଦିଦିକୁ ଭ୍ୟାଲେଣ୍ଟାଇନ୍ସ ଡେରେ କ'ଣ ଗିଫ୍ଟ ମିଳୁଛି।
ଗିଫ୍ଟ କ'ଣ?
ଏଇଟା କୋଉ ଜାଗା?
ଜ୍ୟୋତି ସୁଜୁକି।
ଏଠି କ'ଣ ମିଳେ?
ଗାଡ଼ି।
ହଁ।
ମୁଁ ଆକ୍ସେସ୍ 125 ନେବି।
ଏଇଟା ବୋଧେ ଆକ୍ସେସ୍ 125। ହଁ, ସ୍ମିତା କହୁଥିଲା ଏଇଟା ଭଲ ଗାଡ଼ିଟା ବୋଲି, ତା ପାଖରେ ଅଛି।
ସେ ପୋଡ଼ା ମୁହିଁ ପାଖରେ କୋଉ ଗାଡ଼ି ଅଛି ତମେ ସେଇଟା ବି ଜାଣିଛ ନା? ମୋର କିଛି ଦରକାର ନାହିଁ ସେ ଆକ୍ସେସ୍ ଫାକ୍ସେସ୍ ନେବା। ମୁଁ ଲେକ୍ସ ନେବି।
ଏ ସ୍ମିତା କହୁଥିଲା ଏଇଟା ଭଲ ଗାଡ଼ି ନୁହେଁ।
ସ୍ମିତା, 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 ସବୁଠି ତମର ସେ ସ୍ମିତା। ଯାଅ, ସେ ସ୍ମିତା ପାଇଁ ଗାଡ଼ି କିଣିବ, ମୋ ପାଇଁ କିଛି କିଣିବ।
ଗୁଗଲ କହୁଛି ମୋ ପାଇଁ ଗୋଟେ ବାଇକ୍ କିଣିଦଉନୁ।
ମୁଁ କହୁଛି ତୋ ଉପରେ ବାଇକଟା ଚଢ଼େଇ ଦେବିନି।
ତମେ ଚପଲ କ'ଣ ପାଇଁ ଦେଖିବ? ତମ ନଜର ତ ଆଉ କୋଉଠି ଥାଏ ନା।
ମାନେ?
ଆରେ ୟାର, ଷ୍ଟପ୍ ଇଟ୍। କମ୍ ସେ କମ୍ ଆଜିକା ଦିନରେ ତ ତମ ପାଲାଟା ଷ୍ଟାର୍ଟ କରନି। ଭ୍ୟାଲେଣ୍ଟାଇନ୍ସ ଡେ ଟିକେ ଏନ୍ଜୟ କର। ଗୁଗଲ କହୁଛି ଏମିତି ସିଚୁଏସନରେ ଗୋଟେ ଗୋଲାପ ବହୁତ କିଛି କରିପାରେ, ରାଇଟ୍? Trust me.
Happy Valentine's Day, my Valentine.
Thank you.
ବେ ଶଳା, ଆଉ ଟିକେ ପାଖ।
କହୁନ।
ଶଳାଟା ତୁ।
ଆରେ କହୁନ, କହ।
ମୋ ଦେହର ଆପେଣ୍ଡିସାଇଟ୍ସ ଗୁଗୁଲ ଏବେ କଣ କହୁଛି? କଣ କହୁଛି?
ମୁଁ ଗୁଗଲ କହୁଛି, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହବା ଆଗାମୀ ଏପିସୋଡରେ, ଦେଖିବେ।
ଅଧିକ ହଉଛି ସବୁ।
ଏମାନଙ୍କ ନାଟ ଦେଖିବେ।